ତାହେଲେ ତାକୁ ଖୋଜିବାଟା ବହୁତ ଡିଫିକଲ୍ଟ ରହିବ। ଆଉ ୱାଇଲ୍ଡ ଆନିମଲରେ ବି ଆଟାକରେ ସେଥିରେ ଖତରା ଥିଲା, because reserve ଫରେଷ୍ଟରେ ଯେଉଁ ଲୋକ କହୁଥିଲେ କି ଭାଲୁ ଗୁଫା ଇଏ ସବୁ ବି ଅଛି। ତ ସେଥିପାଇଁ ଆମର ସର୍ବପ୍ରଥମ ଟାର୍ଗେଟ ଥିଲା ଭିକ୍ଟିମକୁ କେମିତି ଜଲ୍ଦିରୁ ଜଲ୍ଦି ଆମେ ରେସ୍କ୍ୟୁ କରିବୁ, ସେଠି ଖୋଜିବୁ। ତ ଯେହେତୁ ତାଙ୍କ GPS location on ନଥିଲା, ଲୋକେସନ୍ ପଠାଇ ପାରୁନଥିଲେ, ସେଥିପାଇଁ और ବି ଚ୍ୟାଲେଞ୍ଜେସ୍ ବଢ଼ି ଯାଇଥିଲା। ତ ଆମର ACP zone 3 Prashant ଲିଡରସିପ୍ରେ ମଲ୍ଟିପଲ୍ ଟିମ୍ସ ଫର୍ମ କରାଗଲା। IIC ଇନଫୋଭ୍ୟାଲି ଚନ୍ଦ୍ରକାନ୍ତ ରହିଲେ, IIC Stalin ଜଟନୀର, IIC Bharatpur, IIC Khandagiri, Tamando, ସମସ୍ତ ମାନେ ମିଶିକି ଡିଫରେଣ୍ଟ ଡିଫରେଣ୍ଟ ଟିମ୍ସ ନେଇକି ଡିଫରେଣ୍ଟ ଡିଫରେଣ୍ଟ ଏରିଆରେ ଗଲେ। ଲୋକମାନେ ବି, ଜେନେରାଲ ପବ୍ଲିକରେ ବି ବହୁତ ସପୋର୍ଟ ଥିଲା। ସବୁ ଟିମ୍ ସମୟରେ ତାଙ୍କର ବି ଚାରି ଚାରି ପାଞ୍ଚ ପାଞ୍ଚ ଲୋକ ହେଇକି ଥିଲେ। ଏମିତି ଟୋଟାଲ 50ରୁ ଉର୍ଦ୍ଧ୍ୱ ଲୋକ ସମସ୍ତ ମାନେ ଖୋଜିଲେ। ତାପରେ ଆମେ ପ୍ଲାନ୍ କରିଥିଲୁ କି ଆମେ ଡ୍ରୋନ୍ରୁ ଖୋଜିବୁ। ଡ୍ରୋନ୍ରେ ଆମେ ତାକୁ ଗାଇଡ୍ କରିଥିଲୁ କି ଆପଣ ସେ କ୍ୟାନୋପି ଏରିଆରେ ନା ରହିକି ଓପନ୍ ଏରିଆରେ ରହିବେ। ତ ବଟ୍ ସେ ଯେହେତୁ ଛାନିଆ ହେଇଯାଇଥିଲା, ତ ସେ ସବୁବେଳେ ମୁଭମେଣ୍ଟ କରୁଥିଲା, ତ ସେଥିପାଇଁ ତାକୁ ଖୋଜିବାଟା ଡିଫିକଲ୍ଟ ଥିଲା। ତାପରେ ଆମେ ଆଉ ଗୋଟେ ପ୍ଲାନ୍ କରିଥିଲୁ କି ଆମେ ଜଟନୀରୁ ଆମେ ଦିୱାଲିରେ ଯେଉଁ ରକେଟ୍ ଆମେ ୟୁଜ୍ କରୁଛୁ, ସେଇଟା ବି ମଗାଇ ଦେଇଥିଲୁ କି ରକେଟଟା ଚଲାଇକି ତାକୁ ସେ ଡାଇରେକ୍ସନ ପଟେ ଡାକିବୁ। ଗନ୍ ଫ୍ଲେୟର ୟୁଜ୍ କରିବାଟା ପ୍ଲାନ୍ କରିଦେଇଥିଲୁ। ଫାଇନାଲି ଆମର ଲୋକାଲ ଲୋକର ସହାୟତାରୁ और ମଲ୍ଟିପଲ୍ ଟିମ୍ ଯେଉଁ କୋଅର୍ଡିନେଟେଡ୍ ଏଫର୍ଟ ଯୋଗୁଁ ଆମେ ତାକୁ ଖୋଜି ପାରିଲୁ। ଅନ୍ଧାର ହେବା ପୂର୍ବରୁ ଆମେ ଖୋଜି ପାରିଲୁ। ତ ଫାର୍ଷ୍ଟ ଚ୍ୟାଲେଞ୍ଜ ଆମର ଯେଉଁ ଥିଲା ଭିକ୍ଟିମକୁ ସେଫଲି ରେସ୍କ୍ୟୁ କରିବାଟା, ସେଇଟା ଆମେ 3-4 ଘଣ୍ଟା ଭିତରେ ସଫଳ ହେଲୁ और ଭିକ୍ଟିମକୁ ନେଇକି ଆସିଲୁ। ସେଇଟା ତ ଓଡ଼ିଶା ପୁଲିସରେ ମ୍ୟାଣ୍ଡେଟରୀ ଅଛି SOG ଟ୍ରେନିଂଟା। ତ ଏଠି ଯେଉଁ ବି ଆମର ଅଫିସର ମାନେ ଯାଇଥିଲେ, ସମସ୍ତ ମାନେ SOG trained ଅଛନ୍ତି। ତ ସେମାନେ ପାଇଁ ଜଙ୍ଗଲରେ ସର୍ଚ୍ଚ କରିବାଟା କି ଜଙ୍ଗଲରେ ଯିବାଟା କୌଣସି ନୂଆ କଥା ନଥିଲା। ସମସ୍ତ ମାନେ ଆଣ୍ଟି ନକ୍ସଲ ଅପରେସନରେ ପାର୍ଟିସିପେଟ୍ କରିଛନ୍ତି। ତ ଏଇଟା ସେ ଏକ୍ସପିରିଏନ୍ସଟା ନିହାତି ଏଥିରେ ଅଫିସର ମାନଙ୍କୁ କାମ ଆସିଛି। ବସ୍ ଷ୍ଟାଣ୍ଡରେ ସେ ଲିଫ୍ଟ ଅଫର କରିଥିଲା ନିଜେ ନିଜେ ନା, ତ ଭିକ୍ଟିମ୍ ହୁଏତ ବେଶୀ ଚିନ୍ତା କରିନି और ତାଙ୍କର କଥାରେ ପଡ଼ିକି ଲିଫ୍ଟ ନେଇଯାଇଛି। ତାଙ୍କୁ ଯିବାର ଥିଲା, ଗୋଟେ ତାଙ୍କର ରିଲେଟିଭ ଗୋଟେ ହସ୍ପିଟାଲରେ ଥିଲେ, ସେପଟେ ଯିବାର ଥିଲା। ତ ସେଥିପାଇଁ ହୁଏତ ସେ ଜଲ୍ଦବାଜିରେ ବି ଥିଲେ और ଯେ ଲିଫ୍ଟ ଅଫର କଲେ ତ ସେ ତାଙ୍କୁ ଆକ୍ସେପ୍ଟ କରିଦେଲେ। ପର ତାଙ୍କ ଆମକୁ ଲାଗୁଛି ସେ ଆକ୍ୟୁଜରେ ଯୋଉ ମନ୍ଦ ଉଦ୍ଦେଶ୍ୟ ଥିଲା, ସେ ଷ୍ଟାର୍ଟିଂରୁ ହିଁ ଥିଲା, କାରଣ ତାପରେ ପରେ ସେ ଜଙ୍ଗଲଟା ଆରମ୍ଭ ହେଉଛି ଇନଫୋଭ୍ୟାଲି ଏରିଆରେ ରତନପୁର ରିଜର୍ଭ ଫରେଷ୍ଟ। ତ ସେ ରତନପୁର ରିଜର୍ଭ ଫରେଷ୍ଟ ପଟେ ଯେତେବେଳେ ଟର୍ନ କରିଦେଲା, ସେତେବେଳେ ଭିକ୍ଟିମ୍ ବି ଅବଜେକ୍ସନ ରେଜ୍ କଲା କି ଏପଟେ କୋଉଠି ଯାଉଛନ୍ତି, ଏପଟେ ରାସ୍ତା ନୁହଁ। ତାପରେ ସେ ବିଭିନ୍ନ ଆଳ ଦେଖାଇଲା, ଏଟା ସର୍ଟକଟ୍ ଅଛି ଓ ସବୁ ଅଛି। ତାପରେ ଆମେ ତାଙ୍କୁ ଷ୍ଟ୍ରିକ୍ଟ ସେକ୍ସନ୍ସରେ, ଆଟେମ୍ପ୍ଟ ଟୁ ରେପ୍ ସେକ୍ସନରେ ଆମେ ତାକୁ ଆରେଷ୍ଟ କରିଛୁ और ଆଜି ଆମେ ତାକୁ ଫରୱାର୍ଡ କରିବୁ। ସେ ଏ ପ୍ରକାରର ଲୋକ ଚାରିଆଡ଼େ ବୁଲୁଛନ୍ତି ନା, ତ ସେ ତାଙ୍କର କୌଣସି କାମ ପାଇଁ ଆସିଥିବ। ତ ଫର୍ଦର ଡିଟେଲ ଆମେ ବର୍ତ୍ତମାନ ଅଣ୍ଡର ଭେରିଫିକେସନ ଅଛି। ଭିକ୍ଟିମ୍ ଆମେ ସନ୍ତୋଷ ଆମେ ପାଇଲୁ କି ଭିକ୍ଟିମ୍ ସେଫ୍ ଥିଲା ଆଉ ତାପରେ ଇମିଡିଏଟଲି ଆମେ ଥାନାକୁ ନା ନେଇକି ଯାଇକି ତାକୁ ହସ୍ପିଟାଲ ନେଇଗଲୁ। ପ୍ରିଲିମିନାରୀ ଯେଉଁ ତାଙ୍କର ଯେଉଁ ଜଙ୍ଗଲ ଯୋଗୁଁ ଯେଉଁ ମାଇନର ଇଞ୍ଜୁରି ବଗେରା ଥିଲା, ସେଟା ସବୁ ଟ୍ରିଟମେଣ୍ଟ କରାଇଲୁ। ବାକି ସେ ପୁରା ସେଫ୍ ଅଛି, ହେଲ୍ଦି ଅଛି, ଭଲ ଅଛି। ନିହାତି ଏଇଟା ତ ଆମେ ଛୁଆ ବେଳରୁ ଆମେ ଆମର ପେରେଣ୍ଟସ୍ ସମସ୍ତେ କହୁଛନ୍ତି କି ଅନନୋନ୍ ଲୋକରୁ ଲିଫ୍ଟ ନେବାଟା ଠିକ୍ ନାହିଁ और ଗତକାଲି ଯେଉଁ ହେଇଛି, ସେଇଟା ଗୋଟେ ତାର ଉଦାହରଣ ଅଛି।